ମୋର ହାର୍ଟ ବିଟ୍ ହେଉଛି ମ୍ୟୁଜିକ୍। ଯଦି ସକାଳୁ ମୁହଁ ଧୁଏ ମ୍ୟୁଜିକ୍, ଆଉ ଶୋଇଲା ବେଳେ ମ୍ୟୁଜିକ୍ରେ ହିଁ ମୁଁ ଇଏ ହୁଏ।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଜଣେ ସ୍ୱତନ୍ତ୍ର ବ୍ୟକ୍ତି ରହିଛନ୍ତି, ଯିଏକି ଜଣେ ପେଶାରେ ଇଞ୍ଜିନିୟରିଂ ରହିଥିଲେ ଏବଂ ନିଶା ତାଙ୍କର ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ଚାକିରି ଛାଡ଼ି, ଇଞ୍ଜିନିୟର ଚାକିରି ଛାଡ଼ି ଆସି ସେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକରେ ନିୟୋଜିତ ହୋଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। କ'ଣ କହିବେ? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ଜଣେ ପେଶାରେ ଇଞ୍ଜିନିୟରିଂ ମଧ୍ୟ ରହିଥିଲେ, ବିଟେକ୍ର ଛାତ୍ର ରହିଥିଲେ, ଚାକିରି ମଧ୍ୟ କରୁଥିଲେ ଏଲ୍ଏନ୍ଟିରେ, କିନ୍ତୁ କିଭଳି ଭାବରେ ମନ ବଳାଇଲେ ଯେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକକୁ ଆପଣେଇଲେ କେମିତି?
ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କରକୁ ଧନ୍ୟବାଦ, ଯାହା ହଉ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ। ଦେଖନ୍ତୁ, ଟିକେ ପୂର୍ବରୁ ପଚାରିଲେ, ସେଇଟା ହେଉଛି ପଢ଼ାର କ୍ୟାରିୟର ଥିଲା ବିଟେକ୍ ଇଞ୍ଜିନିୟରିଂ, ଜବ୍ ମଧ୍ୟ କରିଲି। ବଟ୍ ଜବ୍ଟା କାହିଁକି ମୋତେ ସାଟିସ୍ଫାଏଡ଼୍ ଲାଗିନଥିଲା, କାହିଁକି ମୁଁ ଜାଣିନି। ବଟ୍ ଜବ୍ ଭିତରେ ମୋତେ ବହୁତ, ଯେହେତୁ ମ୍ୟୁଜିକ୍ଟା, ଯଦିଓ ମୁଁ ମ୍ୟୁଜିକ୍ରୁ ବଞ୍ଚୁନି, ଆଉ ମ୍ୟୁଜିକ୍ଟା ବଟ୍ ମୋର ପାର୍ଟ ଅଫ୍ ଲାଇଫ୍, ମାନେ ମୋର ହାର୍ଟ ବିଟ୍ ହେଉଛି ମ୍ୟୁଜିକ୍। ଯଦି ସକାଳୁ ମୁହଁ ଧୁଏ ମ୍ୟୁଜିକ୍, ଆଉ ଶୋଇଲା ବେଳେ ମ୍ୟୁଜିକ୍ରେ ହିଁ ମୁଁ ଇଏ ହୁଏ। କାହିଁକିନା ଦୁଇଟା ଜିନିଷକୁ ମୁଁ ଯଦି ମୁଦ୍ରାର ଦୁଇ ପାର୍ଶ୍ୱ, ତ ପ୍ରଥମ ପାର୍ଶ୍ୱ ହେଉଛି କ୍ୟାରିୟର, ସେକେଣ୍ଡ ପାର୍ଶ୍ୱ ହେଉଛି ମୋର ମ୍ୟୁଜିକ୍। ଦୁଇଟା ଯାକ କାହିଁକି ନା କେଉଁଠି ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଆଉ ମୋତେ ଟିକେ ସାଟିସ୍ଫାଏଡ଼୍ ଲାଗିଲାନି ଯେହେତୁ, ତ ମୁଁ କ୍ୟାରିୟରକୁ ବି ଧ୍ୟାନ ଦେଲି ଆଉ ମ୍ୟୁଜିକ୍କୁ ବି ମୁଁ ଧ୍ୟାନ ଦେଲି। ସେଇଥିପାଇଁ ଜବ୍କୁ ଛାଡ଼ିବା ପାଇଁ, ଜବ୍ରୁ କ୍ୱିଟ୍ କରିବା ପାଇଁ ବାଧ୍ୟ ହେଲି। ବର୍ତ୍ତମାନ ମୋର ବିଜନେସ୍, ମୁଁ ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରୁଛି ମୋର ଗ୍ରାଫିକ୍ସ ଡିଜାଇନର। ତା ସହିତ ମୋର ମ୍ୟୁଜିକ୍କୁ ବି ମୁଁ ଟାଇମ୍ ଦେଇପାରୁଛି ଆଉ ମୋର ବିଜନେସ୍କୁ ବି ମୁଁ ଟାଇମ୍ ଦେଇପାରୁଛି।
ଯେ ଏଇ ଯେଉଁ ରହିଥିଲା ଯେ ଚାକିରି କାଳ ରହିଥିଲା, ଚାକିରି କାଳ ଭିତରେ ଯେଉଁ କିଛି ସମୟ, କିଛି ଦିନ ପର୍ଯ୍ୟନ୍ତ ଚାକିରି କରିଥିଲେ, ସେ ଚାକିରିଟାକୁ ଛାଡ଼ିଲେ, ସଙ୍ଗୀତ ନିର୍ଦ୍ଦେଶକଙ୍କର ମ୍ୟୁଜିକ୍ ଡାଇରେକ୍ଟର ଭାବରେ କାମ କରିଲେ। ଏଇ ଯେଉଁ ଭିତରେ କ'ଣ ରହିଥିଲା ଏମିତି, କାହାର ମ୍ୟୁଜିକ୍ରେ ଆପଣ ଆତ୍ମବିଭୋର ହୋଇପଡ଼ିଲେ ଯେ ମ୍ୟୁଜିକ୍ ଆଡ଼କୁ ଗତି କରିଥିଲେ?
ଦେଖନ୍ତୁ, ପ୍ରଥମେ ମୁଁ ମ୍ୟୁଜିକ୍ ଡିରେକ୍ଟର ନଥିଲି, ମାନେ ମ୍ୟୁଜିକ୍ ଡିରେକ୍ସନ୍ ଦେଉନଥିଲି। ପ୍ରଥମେ ଗୋଟେ ସିଙ୍ଗର ହିସାବରେ ମୋ ମା, ମାନେ ସୋରଡ଼ାର, ଯେହେତୁ ମୋ ଘର ସୋରଡ଼ା, ମାଆଙ୍କର ଭଜନ ଗାଇଥିଲି, କନ୍ଧୁଣୀ ଦେବୀ ମାଆଙ୍କର। ସେଇ ଭଜନ ମୋତେ ଏତେ ଲୋକପ୍ରିୟତା ଦେଇଥିଲା, ସଙ୍ଗୀତ ଭିତରେ ପଶିଥିଲି। ପ୍ରଥମେ ଗୁରୁଶ୍ରୀ ଗଣେଶ ପଟ୍ଟନାୟକ ସାରଙ୍କଠୁ ମୁଁ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲି। ତାପରେ ପରେ ଧୀରେ ଧୀରେ ଷ୍ଟେଜ୍ ପରଫର୍ମାନ୍ସ କଲା ପରେ ପରେ ଧୀରେ ଧୀରେ ଆଡ଼ଭାନ୍ସ ହେଇକି ଷ୍ଟୁଡ଼ିଓରେ ଗାଇଲି। ଷ୍ଟୁଡ଼ିଓରେ ଗାଇଲା ପରେ ସେ ମାଆଙ୍କର ଭଜନ ପ୍ରଥମେ ବହୁତ ଲୋକପ୍ରିୟତା ମୋତେ ଦେଇଥିଲା। ଆଉ ସେଇ ଲୋକପ୍ରିୟତା ସରିଲା ପରେ ଧୀରେ ଧୀରେ ଆଉ ଟିକେ ମ୍ୟୁଜିକ୍କୁ ଜାଣିବା ପାଇଁ, ଆଉ ଟିକେ ମ୍ୟୁଜିକ୍କୁ ଚିହ୍ନିବା ପାଇଁ ବହୁତ ଲୋକମାନଙ୍କ ସହିତ ମିଶିଲି, ବହୁତ ଲୋକମାନଙ୍କ ଗହଣରେ ପହଞ୍ଚିଲି। ସଙ୍ଗୀତ ଯେଉଁମାନେ ସଙ୍ଗୀତର ପୁରୋଧା, ମାନେ ସଙ୍ଗୀତ ଯେଉଁମାନେ ପ୍ରପର୍ ସଙ୍ଗୀତ ଯେଉଁମାନେ ଜାଣିଛନ୍ତି, ସେଇ ବଡ଼ ବଡ଼ ଲୋକମାନଙ୍କ, ବ୍ୟକ୍ତି ବିଶେଷମାନଙ୍କ ସହିତ ପାଖରେ ପହଞ୍ଚିଲି। ଯଦି ସଙ୍ଗୀତଟାକୁ କ'ଣ ବୁଝିବା ପାଇଁ, ସେ ସଙ୍ଗୀତଟାକୁ ଯଦିଓ ପୁରା ବୁଝିନି, କିଛି ଜିନିଷ ବୁଝିକି ସେ ଭିତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ମୋତେ ବହୁତ ଇଚ୍ଛା ହେଲା। କାହିଁକି ସେଇ ଯେହେତୁ ମୁଁ ଜଣେ କଣ୍ଠଶିଳ୍ପୀ, କଣ୍ଠଶିଳ୍ପୀରୁ ସଙ୍ଗୀତ ନିର୍ଦ୍ଦେଶନା ଦେବା କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ସଙ୍ଗୀତକୁ ବୁଝିବା ପାଇଁ ପଡ଼ିଲା। ତାପରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଭଲ ଲାଗିଲା। ଏମିତି ନିର୍ଦ୍ଦେଶନା ଦେଇକି ଗୀତ ମଧ୍ୟ ମୋର ବହୁତ ଗୀତ ଆପଣମାନେ ଶୁଣିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍।
କାହା କାହାର ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ? ଏମିତି କେଉଁ କେଉଁ କଳାକାରଙ୍କ ସହିତ ଆପଣ ମିଶିଛନ୍ତି?
ଦେଖନ୍ତୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କୁହନ୍ତୁ, ଅସୀମା ପଣ୍ଡା କୁହନ୍ତୁ, କୁମାର ବାପି ଭାଇ କୁହନ୍ତୁ, ଏମିତି ବହୁତ ଯେଉଁମାନେ ଆଗଧାଡ଼ିର ସିଙ୍ଗରମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ମୋର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି। ସେମାନେ ମୋ ଗୀତ ଗାଇଛନ୍ତି ମଧ୍ୟ, ଆଉ ସେମାନଙ୍କ ସହିତ ମୋର ଡୁଏଟ୍ ଗୀତ ବି ଅଛି। ପ୍ଲେବ୍ୟାକ୍ ସିଙ୍ଗରମାନଙ୍କ ସହିତ ମୋର ଡୁଏଟ୍ ଗୀତ ମଧ୍ୟ ରହିଛି।
କ'ଣ ସେ ଡୁଏଟ୍ ଗୀତ?
ଆଉ ବହୁତ ଅଛି, ଲାଇକ୍ ଗୋଟେ ମୋର ଥିଲା, ବାପି ଭାଇ ଏବେ ଗାଇଥିଲେ, ଜୀବନ ସାଥୀ ସମଥିଙ୍ଗ ଗୀତ, ଏମିତି ବହୁତ ଗୀତ ଗୁଡ଼ାକ ଅଛି।
ଟିକେ।
ଆଚ୍ଛା, ମୋର ନିଜସ୍ୱ ଗୀତ ଗୋଟେ ମୁଁ ଗାଇ ଦେଉଛି। ମୋ ମନର ମରୁଭୂଇଁରେ ସାଜିବୁ କି ମରୁଝରଟେ, ରାହା ଟିକେ ପାଇଯାଆନ୍ତି ତତେ ପାଇ ମୁଁ ଚଲା ବାଟେ, ତୋ ହାତ ଧରି ଚାଲିବି, ନିଜକୁ ନିଜେ ଭୁଲିବି, ଥରେ ତୁ ହଁ କହିଦେ, ଥରେ ତୁ ହଁ କହିଦେ, ଥରେ ତୁ ହଁ କହିଦେ, ଥରେ ତୁ ହଁ କହିଦେ। ଏ ଥିଲା ମୋର ନିଜସ୍ୱ ଗୀତ।
ଏ ଯେଉଁ ରହିଥିଲା, ଯାହା ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟ ମଧ୍ୟ ଦେଇଛନ୍ତି, ଏ ଭିତରେ କିଛି ଝଡ଼ ଝଞ୍ଜ ମଧ୍ୟ ଆସିଛି?
ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ, ମୋ ଲୋକ ତ ଭୁଲ ହଜାରେ ଭୁଲ ଧରିବେ, ଆଉ ଲୋକ ନିନ୍ଦାରୁ ହିଁ ପ୍ରଶଂସା ମୁଁ ସବୁବେଳେ ସାଉଁଟେ। କାହିଁକିନା ହଜାରେ ନିନ୍ଦା ଭିତରେ ମୁଁ ପ୍ରଶଂସାଟାକୁ ସବୁବେଳେ ଚାହୁଁଛି, ଭଲ ଜିନିଷଟା କ'ଣ। ତ ହଜାରେ ଲୋକରୁ 99% ଲୋକ ଖରାପ କହିଲେ ମୁଁ କେବେ ମନ ଦୁଃଖ କରେନି। କାହିଁକି ଆପଣଙ୍କର 99 ଭୁଲ, ଗୋଟେ ଠିକ୍ ଆପଣ ସବୁଯାକ ଭୁଲକୁ ସୁଧାରି ଦେଇପାରେ। ତ ମୁଁ ମୋ ଭୁଲଟାକୁ ସେ ଭିତରେ ଦେଖେ, ଭୁଲ କ'ଣ କରିଛି ମୁଁ, ତ ସେ ଭୁଲଟାକୁ ମୁଁ ଖୁସି ପାଏ। ଭୁଲରୁ ହିଁ ମୋତେ ଠିକ୍ ମିଳିଯାଏ। ସେଥିପାଇଁ ମୁଁ ଭୁଲ ଗୁଡ଼ାକୁ ହିଁ ଜଲ୍ଦି ଗ୍ରହଣ କରେ। ଠିକ୍ ଗୁଡ଼ାକ ତ ଯଦି ଭଲ, ଆପଣ ଧରି ନିଅନ୍ତୁ ଗୋଟେ ଭଲ ପରଫର୍ମାନ୍ସ ଦେଲେ, ସମସ୍ତେ ଭଲ କହିଲେ, ଆପଣ ଭୁଲଟା ଆଉ କିଛି ଜାଣିପାରେନି। ମୁଁ କେବେ ବି ଭୁଲ କରିବା ପାଇଁ ଚାହେଁନି, ମୁଁ ଭଲ କରିବା ପାଇଁ ଚାହେଁ।
ଆଗ ଧାଡ଼ିର କଣ୍ଠଶିଳ୍ପୀମାନଙ୍କର କେଉଁ କଣ୍ଠଶିଳ୍ପୀଙ୍କର ଗୀତ ଆପଣଙ୍କୁ ଆତ୍ମବିଭୋର କରିଦେଲା ଯେ ଚାକିରି ଛାଡ଼ିକି ଆସିଛନ୍ତି?
ଦେଖନ୍ତୁ, ଚାକିରି କଥା କହିଲେ ଜିନିଷ ହେଉଛି, ଯଦିଓ ଚାକିରି ବେଶୀ ଦିନ କରିନି ଆଉ କମ୍ ଦିନ କରିଛି, କିନ୍ତୁ ସଙ୍ଗୀତ କାହିଁକି ମୋତେ ଏତେ ପାଗଳ କରିଦେଲା ମୁଁ ଜାଣିନି। କିନ୍ତୁ ସଙ୍ଗୀତକୁ ସବୁ ବହୁତ ବହୁତ କଣ୍ଠଶିଳ୍ପୀ ମାନେ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ସେମାନଙ୍କର କିଛି ଗୀତ ଶୁଣି ଶୁଣି ଇଏ ହେଉଛି, କାହିଁକି ମୋତେ ଏତେ, ମୁଁ କାହିଁକି ସଙ୍ଗୀତ ପ୍ରତି ଆକୃଷ୍ଟ ହେଇଗଲି ମୁଁ ଜାଣିନି, ଆଉ ଆସିଗଲି ଏଇ ଭିତରକୁ, ସଙ୍ଗୀତ ଦୁନିଆକୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଜଣେ ନିଶାରେ ଜଣେ ସିଭିଲ୍ ଇଞ୍ଜିନିୟର ରହିଥିଲେ, ଏଲ୍ଏନ୍ଟିରେ କିଛି ମାସ ପର୍ଯ୍ୟନ୍ତ ସେ ଚାକିରି ମଧ୍ୟ କରିଥିଲେ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କର ନିଶାରେ ଏମିତି ସେ ଘାରିଲେ ଯେ ଚାକିରି ଛାଡ଼ି ଆସିବା ପାଇଁ ମଧ୍ୟ ସେ ବାଧ୍ୟ ହେଲେ। ଆଉ ବର୍ତ୍ତମାନ ସେ ସଙ୍ଗୀତ ନିର୍ଦ୍ଦେଶକ ସହିତ ଅନେକ କଣ୍ଠଶିଳ୍ପୀଙ୍କ ସହିତ, ଆଗଧାଡ଼ିର କଣ୍ଠଶିଳ୍ପୀଙ୍କ ସହିତ ମଧ୍ୟ ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି, କମ୍ପୋଜ ମଧ୍ୟ କରିଛନ୍ତି। ଏ ବ୍ରହ୍ମପୁର ଅଞ୍ଚଳର ସେ ପିତାମ୍ବର ଗୌଡ଼, ଯାହାକି ଗଞ୍ଜାମ ଜିଲ୍ଲା କନ୍ଧୁଣୀ ଦେବୀ ଯଦି ପ୍ରସିଦ୍ଧ ରହିଛନ୍ତି ସୋରଡ଼ାର, ସେଇ ଅଞ୍ଚଳବାସୀ ରହିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଲେ, ମନର କଥାଟାକୁ ସେ ଦର୍ଶକଙ୍କ ନିକଟରେ, ଅଗଣିତ ଦର୍ଶକଙ୍କ ନିକଟରେ ମନର ଭାବନାଟାକୁ ସେ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।